ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତାପ ଆପଣମାନଙ୍କୁ ସମସ୍ତ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଛି ଆଜି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ ପ୍ରତାପ ବ୍ଲଗ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାକି ଆମ ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆରମ୍ଭ କରିବା। ତାପରୁ ଆପଣଙ୍କୁ ଗୋଟେ କଥା କହୁଛି, ଆଜି ହେଉଛି ନୂଆ ବର୍ଷ ଆଉ ବର୍ଷର ପ୍ରଥମ ଦିନ, 2024ର ପ୍ରଥମ ଦିନ, ତ ନୂଆ ବର୍ଷ, ତ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ତ ଆଜି ପର୍ଯ୍ୟନ୍ତ ଯାହା ବି କଣ୍ଟେଣ୍ଟ ଥିଲା ଭୂତ ଉପରେ ଥିଲା, କାରଣ ଯାହା ବି ରିଆଲିଟି ଥିଲା ସେଇଟା ମୁଁ ଦେଖାଉଥିଲି। ତ ଏଇଟା ହେଉଛି ବ୍ଲଗ୍ ଚ୍ୟାନେଲ୍। ଯାହା ବି ମୁଁ ବ୍ଲଗ୍ ମୋ ଲାଇଫ୍ରେ କରିବି, ଡେଲି ଲାଇଫ୍ରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଯାହା ବି ଘଟୁଥିଲା ସେଇଟା ମୁଁ ସେୟାର କରୁଥିଲି। ନୂଆ ବର୍ଷ ନୂଆ କଣ୍ଟେଣ୍ଟ ଆଣିବା, କିଛି ନୂଆ କରିବା, ନୂଆ ଚିନ୍ତାଧାରା ସହିତ। ତ ଆପଣମାନେ ବି ସେମିତି ନୂଆ ବର୍ଷରେ କିଛି ନୂଆ ଲକ୍ଷ୍ୟ ନେଇ, ନୂଆ ଚିନ୍ତାଧାରା ନେଇ ଆଗକୁ ବଢ଼ନ୍ତୁ ଆଉ ଆମ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଥରେ ଆକ୍ଚୁଆଲି କାଲି ସାଙ୍ଗମାନେ ମୋ ଦେହଟା ବହୁତ ଖରାପ ଥିଲା, ତ କାଲି ମୁଁ କିଛି ବ୍ଲଗ୍ ତ ବନେଇ ପାରିନଥିଲି, କାରଣ ମୁଁ ଭାବିଥିଲି ତ ବ୍ଲଗ୍ ବନେଇବି ବୋଲି କିଛି ଆପଣମାନଙ୍କ ପାଇଁକା, କାରଣ 2023 ଯାଉଥିଲା, 2024 ଆସୁଥିଲା, ପ୍ରଥମ ଦିନ ଲାଷ୍ଟ ଦିନ ଆପଣ ବୁଝିପାରୁଥିବେ, 31 ତାରିଖ 1 ତାରିଖ। ତା ପାଇଁ ମୁଁ ଗୋଟେ ବିରିୟାନୀ ବନେଇବା ପାଇଁକା, ତ ମୁଁ ଯାହାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ କେମିତି ଆମେ ବିରିୟାନୀ ବନେଇଛୁ ଷ୍ଟାଫ୍ମାନଙ୍କ ପାଇଁକା ଆଉ ପ୍ରୋସେସଟା କ'ଣ ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଫେରିବା ପୂର୍ବ ଦିନକୁ, କାଲିର ବ୍ଲଗ୍ରେ କ'ଣ ହେଇଥିଲା, ବିରିୟାନୀ କେମିତି କ'ଣ ବନା ହେଇଥିଲା। ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ବିରିୟାନୀର ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜିର ରେସିପି ବିରିୟାନୀ। ତ ସାଙ୍ଗମାନେ, ଆଜି ଦେଖନ୍ତୁ ଆମର ଷ୍ଟାଫ୍ ମାନଙ୍କ ପାଇଁ ବିରିୟାନୀ ବନା ହବ, ଚିକେନ ବିରିୟାନୀ। ସେଥିପାଇଁ ଆମର ପଠାଣ, ଜଗା ପଠାଣ, ଜଗା ପଠାଣ ନାଇଁ ଭାଇ, ମୁଁ ଏତେ ମଜାରେ କହିଲି ଯେ ପଠାଣ ନୁହଁ, ସେ ଚିକେନ ଜଗା କଂସେଇ। ହଉ, ସେ ଚିକେନ କାଟିବ। ତ ଚିକେନ ଅଲରେଡ଼ି ଆସି ସାରିଛି, ଚିକେନ କାଟିକିରି ରେଡି କରିବ ବିରିୟାନୀ ପାଇଁକା। ଆଉ ତ ଚିକେନ କଟାକଟି ସରିଲେ ଆଉ ତାର କ'ଣ କେମିତି ମ୍ୟାରିନେସନ ହବ, କ'ଣ କେମିତି ବିରିୟାନୀ ବନାହବ, ତା ରେସିପିଟା ଆପଣମାନଙ୍କ ସେୟାର କରାହବ। ସାଙ୍ଗମାନେ, ଆଜି ଡିସେମ୍ବର 31, 2023ର ଲାଷ୍ଟ ଦିନ। ତେଣୁକରି ଆଜି ଆମ ଷ୍ଟାଫ୍ ମାନଙ୍କ ପାଇଁକା ଚିକେନ ବିରିୟାନୀ ଦିଆହଉଛି। ତ ଆଜି ଆମେ ସେଇଟା ନିଜେ ବନେଇବା ପାଇଁ କହିଲୁ ଆଉ ନିଜେ ବନଉଛୁ ମଧ୍ୟ। ତା ରେସିପି ମୁଁ ଆପଣଙ୍କ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା ଆଜିର ବିରିୟାନୀର ରେସିପି କ'ଣ ହବ, କେମିତି କ'ଣ ବନାଯାଉଛି। ଏଠି ବିରିୟାନୀ ଅଲରେଡ଼ି ଚିକେନ ମ୍ୟାରିନେସନ ହେଇଯାଇଛି। ତ ଅଲରେଡ଼ି ଏଥିରେ ଯାହା ପଡ଼ିଥିବ ମୁଁ କହୁଛି, ମୁଁ କାରଣ ଏଇଟା କ'ଣ କ'ଣ ପଡ଼ିବ ବନା ବେଳେ ମୁଁ କହିଥିଲି ଅଲରେଡ଼ି। ତ ଆ ଦେହରେ ଆମର ଚିକେନ ସାଙ୍ଗରେ କ'ଣ ପଡ଼ୁଛି ନା ଲେମନ୍ ଜୁସ୍ ଆଉ କ'ଣ ସଲ୍ଟ, ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କୋରିଏଣ୍ଡର ପୁଦିନା ଚପ୍ ଆଉ ଦହି ଆଉ ଗରମ ଗରମ ତେଲ ସହିତ ଗରମ ଗରମ ଘିଅ ପୁରା ପଡ଼ିକିରି ଗୋଳା ହେଇଛି। ତା ଦେହରେ ପିଆଜ ଫ୍ରାଏ ହେଇ ପଡ଼ିଛି। ଏଠି ଦେଖନ୍ତୁ, ସେ ପିଆଜ ଫ୍ରାଏ ହେଇଥିଲା, ଏଥିରେ ଅଛି ଅଳ୍ପ ବଞ୍ଚିକିରି, ଯାହା ତା ରାଇସ୍ରେ ପଡ଼ିବ। ଏପଟେ ବି କାମ ଚାଲିଛି। ଇଏ ଆମର ସୁର ବାବା, ଗରମ ମସଲା ସେଫ୍, ଆଉ ଇଏ ହଉଛି ଚନ୍ଦୁ ବାବା, ଚନ୍ଦା ମାମା ଯାଜପୁରିଆ, ଆଉ ଇଏ ବି ସବୁ ଯାଜପୁରିଆ। ଏ ସବୁ ଆମେ ଯାଜପୁରିଆ। ହାପି ନ୍ୟୁ ଇୟର କରେ, ହାପି ନ୍ୟୁ ଏତେ ଗୋଟେ ଜୋରେ ହାଲକେଇ କହିନା ପୁରା ଏଇଟା ଚିଲ୍ଲର। ତ ପିଲାମାନେ ଖୁସିରେ ଅଛନ୍ତି, ମଜାରେ ଅଛନ୍ତି ଆଜି। ଆଉ ତା ସାଙ୍ଗରେ ଜାଣୁଥିବ, ବିରିୟାନୀ ସାଙ୍ଗରେ ଆଉ ଗୋଟେ ହଉଛି, ବୁଝିପାରୁଥିବେ, ବୁଝିପାରୁଥିବେ। ଆଉ ତ ଏପଟେ ଅଣ୍ଡା ମାରିବାରେ ବ୍ୟସ୍ତ ସ୍ୟାଣ୍ଡୱିଚ ପାଇଁକା। ସ୍ୟାଣ୍ଡୱିଚ ରେଡି। ତ ଟିକେ ତ ସାଙ୍ଗମାନେ, ଆମେ ଅଲରେଡ଼ି ପ୍ରଥମ ବନେଇ ସାରିଥିଲୁ। କ'ଣ କ'ଣ ପଡ଼ିବ ମୁଁ ଆପଣଙ୍କୁ କହିଦେଲି। ନେକ୍ସଟ ପ୍ରୋସେସ୍ ଯାହା ହବ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ନ ଦେଖିବାର କାରଣ ହେଉଛି ମୋ ଦେହଟା ଆଜି ଅସୁସ୍ଥ, ଖାସ କରି ସେଇଟା। ଆଉ ଆଜି ପର୍ଯ୍ୟନ୍ତ ଯେତିକି କଣ୍ଟେଣ୍ଟ ଗଲା ଭୂତ ଭୂତ ଭୂତରେ ଗଲା, ଯାହା ବି ରିଆଲିଟି ଭୂତରେ ଥିଲା, ତ ଆପଣମାନେ ଭିଡ଼ିଓ ଦେଖିଦେବେ। ତ ଆଜିଠୁ କଣ୍ଟେଣ୍ଟ ଚେଞ୍ଜ ହବ, କ'ଣ ଆସିବ ମୁଁ ବି ନିଜେ ଜାଣିନି, କିନ୍ତୁ କଣ୍ଟେଣ୍ଟ ଚେଞ୍ଜ କରିବାକୁ ପଡ଼ିବ, କାରଣ ଭୂତ କଣ୍ଟେଣ୍ଟ ଶେଷ। ଆଉ ଆଜି ଯାହା ବି ବିରିୟାନୀ ରେସିପି ସରିଗଲା ସରିଗଲା। ନେକ୍ସଟ ଯାହା ବି ପ୍ରୋସେସ୍ ଆପଣଙ୍କୁ ମୁଁ କଣ୍ଟିନ୍ୟୁ କରେଇବି। ଦେଖନ୍ତୁ, ତ ଏଠି ବିରିୟାନୀ ମସଲା ରେଡ଼ି, ଏଠି ବିରିୟାନୀ ମସଲା ରେଡ଼ି, ସେଠି ପାଣି ରେଡ଼ି। ରାଇସ୍ ପଡ଼ିବ ତ ଆଜି ଦେଖ ରାଇସ୍।
କପଡ଼ା।
ଆଉ ଗୋଟେ ରାଇସ୍ ପୁରା ଅଲରେଡ଼ି ରାଇସ୍ ରଖା ହେଇଥିଲା, ନିହାତି ଦେଢ଼ ଘଣ୍ଟା 2 ଘଣ୍ଟା ରଖିଛନ୍ତି ପିଲାମାନେ। ତ ଏବେ ଷ୍ଟ୍ରେନ୍ କରିବା।
ନୂତନ ବର୍ଷ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫ।
ଓ ମାଇ ଗଡ୍, ପୁରା ତ ଘାଣ୍ଟି ଦେଲା ନବୀନ ପଟ୍ଟନାୟକ। ଏଇଠି ତ ଓଡ଼ିଶା ନବୀନ ପଟ୍ଟନାୟକ ଏଇଠି ରହିଗଲା।
ଓଡ଼ିଶା ଯିବେ।
ତ ଆମର ଏଠି ରାଇସ୍ ଷ୍ଟ୍ରେନ୍ ହେଇକି ଆସିଗଲା। ପ୍ରକାଶ ରାଇସ୍ ଷ୍ଟ୍ରେନର। ତ ରାଇସ୍ ଷ୍ଟ୍ରେନ୍ କରିଦେଲେ, ଏଥିରେ ଅଧା ଅଧା ପକା, ହାଫ୍ ହାଫ୍ କରିକି ରଖ। କାରଣ ଭାଇ, ଆମର ଏଠି ବଡ଼ ବୋଲ୍ ନଥିଲା ତ ସେ ରାଇସ୍ ବଏଲ୍ କରିବା ପାଇଁ ତ ଦୁଇଟା ପ୍ୟାନ୍ରେ ପାଣି ଲଗା ହେଇ ସସ୍ପ୍ୟାନରେ। ତ ହାଫ୍ ହାଫ୍ ପକେଇଦେବା। ପକା, ପକା, ପକା। ତ ଦେଖନ୍ତୁ, ରାଇସ୍ ଆରାମସେ ପକା, ରାଇସ୍ ଭାଙ୍ଗିବନି ଯେମିତି। ହଁ, ରାଇସ୍ ପକଉନୁ ସେଇଥିରେ, ଗୋଟାରେ ଏକାଥରେ କମ୍ପ୍ଲିଟ୍ କର। ହଉ, ପକା, ପକା, ପକଉ, ସେଇଥିରେ କମ୍ପ୍ଲିଟ୍ କରିଦେବା। ଦେଖୁଛନ୍ତି, ରାଇସ୍ ଆମର ବଏଲ୍ ହେବା ପାଇଁକା ରେଡ଼ି, ଏଟା ପଡ଼ିଯିବ। ତ ଏଇଠି ଆମର ଚନ୍ଦା ମାମା, ଚନ୍ଦୁ ମାମା, ନବୀନ ପଟ୍ଟନାୟକ, ମିଷ୍ଟର ଆଜ୍ଞା ଚନ୍ଦନେଶ୍ୱର ବାଲ ସେଠି ଭାରି ହସୁଛନ୍ତି ଖୁସିରେ। ବିରିୟାନୀ ସହିତ ତାଙ୍କର ମିଳିଯିବ ଗୋଟା ନମ୍ବା। ଆଉ ଏଠି ସବୁ ପିଲା ଖୁସି ଆଜି, ନମ୍ବା ଅଛି ନା, ସବୁ ଖୁସି, ସବୁ ଖୁସି। ନମ୍ବା ମାନେ ଭାଇ କିଛି ନେଗେଟିଭ ଥିଙ୍କିଂ ନେବେନି ଭାଇ, ନେଗେଟିଭ ଥିଙ୍କିଂ କିଛି ନେବେନି। ଯୋଉଟା ମାନେ ବୁଝିପାରୁଥିବ। ଆଉ ଆଜିକାଲି ଯୋଉଟା ମାର୍କେଟରେ ଚାଲିଛି ଆଉ ଟ୍ରେଣ୍ଡିଂରେ। ଆଉ ହଁ, ରାଇସ୍ ଏବେ ଆମର ବଏଲ୍ଡ ହେଲା ପରେ ନେକ୍ସଟ ପ୍ରୋସେସ ଆପଣମାନଙ୍କୁ ମୁଁ ଦେଖେଇବି। ନେକ୍ସଟ ପ୍ରୋସେସ ରାଇସ୍ ବଏଲ୍ଡ ହେଲା ପରେ ଆପଣଙ୍କୁ ବତେଇବି। ଏଇ ପିଲାଟା ଦେଖ, ଭାରି ଖୁସି, କମ୍ବା ପାଇଁକା ଭାରି ଖୁସି। ତାଙ୍କ ଘର ଲୋକ ଯଦି ଭିଡ଼ିଓ ଦେଖିବେ, କୋଶ୍ଚିନ୍ କରେ କଣ ସେ କମ୍ବାଟା, ସେ କହିବ। हाँ, साई बाबा, कैसा है? अच्छा है। आज तू पतला दिख रहा, ज्यादा मोटा दिख रहा? बोलो भाई कुछ, पतला दिख रहा, मोटा दिख रहा?
ଦବା କେ, ଦବା କେ।
आज पतला हो गया, मोटा हो गया? पतला हो गया, तो कल मोटा होने वाला है, चांस है। बिरयानी के साथ और कुछ है? क्या है? ठीक है, ठीक है। हैप्पी न्यू ईयर बोल दो एडवांस।
Happy New Year advance. Advance Happy New Year.
मैं जो बोला वही बोला तू। कुछ बोल। हाँ, ठीक है, ठीक है। ତ ଏବେ ଦହି ଯୋଉ ପଡ଼ିଥିଲା ଉପରେ ଉପରେ ଆପଣ ଦେଖିଥିବେ, ସେଇଟାକୁ ତାକୁ ମିକ୍ସ କରାଯାଉଛି। କାରଣ ଦହିଟା ମିକ୍ସ କରିବା ମିନିମମ୍ 5-10 ମିନିଟ୍ ଆଉ ରଖିଲେ ଚିକେନଟା କୁକ୍ ହେବାକୁ ବହୁତ ମସ୍ତ ଲାଗିବ। ତ ଆପଣମାନେ ଦେଖୁଥିବେ, ଏବେ ସଲ୍ଟଟା ଚେକ୍ କରିଦେବା। ସଲ୍ଟ ଥିଲା ମାନେ ତ ଏବେ ପ୍ରକାଶ, ଚେକ୍ କର ଟିକେ ସଲ୍ଟଟା, କୁହ କେତେ କେମିତି ଠିକ୍ ଅଛି।
ସଲ୍ଟ ପଡ଼ିବ ଟିକେ।
ଟିକେ ପକା, ସଲ୍ଟ ପକା। ହଁ, ଦେଖ, ପୁରା ବିରିୟାନୀ ଆଜି ହବ ପୁରା ଏକ ନମ୍ବର ବିରିୟାନୀ। ଚାପି ଦିଆଯିବ କହିଲାଣି ପ୍ରକାଶ। ହଉ, ଚାପି ଦିଅ, ଯାହା କରୁଛ କର, ବରାବର ଦେଖିବ ଯେମିତି ନ ଜଳେଇବା। ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡି ରାଇସ୍ ଆମର ଯୋଉ ଫାଷ୍ଟ ଲେୟାରଟା ପଡେ ଏଇ ଟାଇପର ରହେ, ବେଶୀ ହାର୍ଡ ନାହିଁ କି ବେଶୀ ସଫ୍ଟ ନାହିଁ। ତ ମିଡିୟମରୁ ଟିକେ କମ ହବା ଦରକାର। ତ ଅଲରେଡି ଷ୍ଟ୍ରେନ୍ କରିକି ଚିକେନ ପକେଇବ। ପକା, ପକା, ଖେଳି ଖେଳି ପକା। ହଁ। ଏ ପାଣି ଦେହରେ ଅଲଗା ତେଲ ପଡିଛି ଆଉ ସବୁ ଗରମ ମସଲା, ଯେତିକି ହୋଲ ଗରମ ମସଲା ସବୁ ପଡିଛି, ତା ସାଇଜରା ପଡିଛି ଆଉ ଷ୍ଟାର ଅନିସ୍, ତେଜପତ୍ର, ଏଇ ସବୁ ଜିନିଷ ସବୁ ହୋଲ ଗରମ ମସଲା ସେ ସବୁ ପଡିଛି। ତ ବର୍ତ୍ତମାନ ସମୟ ଆପଣ ଦେଖିପାରୁଥିବେ 10ଟା 18। ତ ଏଇଟା ଆମ ଲାଷ୍ଟ ଅର୍ଡର ଥିଲା। ତ ଆ ଦେହରେ ଆଇଟମ୍ ଥିଲା onion rings, non veg club sandwich, salad ଅଛି ଗୋଟେ ୱାର୍ମ ଚିକେନ ସାଲାଡ। ଆଉ ଏପଟେ କ୍ଲୋଜିଂ ଅଲରେଡି ହେଇସାରିଲାଣି କିଚେନରୁ, ସବୁ ସାମାନ ୱାସିଂରେ ପଳେଇଲାଣି। ତ ଆମର ଖାଲି ବିରିୟାନୀ ପାଇଁ ପିଲା ୱେଟ୍ କରୁଛନ୍ତି। ତ ବିରିୟାନୀ ହେଇଗଲେ ପିଲା ଖାଇବେ, ହେଇକି ଯିବେ। କଣ ବୁଝିପାରୁଥିବ ଆଉ ସେପଟେ। ତ ସାଙ୍ଗମାନେ, ଏ ଲେୟାରଟା ପାଇଁକା ରାଇସ୍ ଅଲରେଡି ରେଡି ହେଇଗଲାଣି। ତାକୁ ଡାଇରେକ୍ଟ ଷ୍ଟ୍ରେନ୍ କରିଦେବା ଏକାଥରେ, ଏକାଥରେ ଷ୍ଟ୍ରେନ୍ କରିଦେବା ଡାଇରେକ୍ଟ ସେ ଚାଲି। ହଁ, ଡାଇରେକ୍ଟ ଷ୍ଟ୍ରେନ୍ କରିଦେଇକି ତା ଦେହରେ ପକେଇଦେବା। ସାଙ୍ଗମାନେ ଦେଖୁ ତ, ରାଇସ୍ ରେଡି। ତାପରେ ଟିକେ ଘିଅ ପକେଇଦେବା। ଅଲଗା ଜାଗାରେ କ'ଣ କିଏ କ'ଣ ପକଉଛନ୍ତି ଆମେ ତ ଜାଣିନୁ, କିନ୍ତୁ ଆମର ପୁରା ଦବେଇକିରି ଘିଅ ପଇଲା। ଲାଲି କଲର କିଛି ଦରକାର ନାହିଁ। ମୁଁ କ'ଣ କରୁଛି ଖାଲି ଦେଖେ। ଆମର କଲର ଫଲର ପଡ଼ିବ କ'ଣ, ଏଠି କ'ଣ ମରିବୁ ନା କ'ଣ?
କିଛି ହବନି, ବଢିଆ।
କିଛି ଦେଖାନି। କଲର କାହିଁ ପକେଇବୁ? କଲର ଲୋକ ଖାଇବା ପାଇଁ ଦେଖୁଛୁ ଅଲରେଡି। କଲର ଫଲର ଖିଆ ଖିଇ ନାହିଁ। ନା ନା, ମୁଁ କହୁଛି କଲର ଫଲର ଖିଆ ଖିଇ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଘିଅ ପଡ଼ିଗଲା। ଇଏ କହୁଛି କଲର। ଗରମ ପାଣି ଟିକେ ପକେଇଦେବା। ସେ ଯୋଉ ପାଣିଟା, ରାଇସ୍ ପାଣିଟା ପକେଇଦେବା ଭଲ ହେଇଥାନ୍ତା। ରାଇସ୍ ପାଣିଟା ଭୁଲିଗଲୁ ପକେଇବା ପାଇଁକା। ଦେଖୁଛନ୍ତି, ପାଣି ପଡ଼ିଗଲା, ଗରମ ପାଣି ଗୋଟେ ଲାଡ। ତାପରେ ଆଉ ଟିକେ ଆମର ଫ୍ରାଏଡ୍ ଅନିଅନ ପକେଇଦେବା ଟିକେ। ପୁଦିନା କାହିଁ? ଧଣିଆ କାହିଁ?
ପୁଦିନା କାଟିଲ ନା?
ମାନେ ସେ ଯୋଉ କହୁଥିଲା କଲର କରିବା ପାଇଁ, କଲର କିଛି ପକେଇବା ଆମର ଆବଶ୍ୟକତା ନାହିଁ। ଡାଇରେକ୍ଟ ଟିକେ ହଳଦୀ ପକେଇଦେବା। ହଳଦୀ ପକେଇ ଦେଇକିରି ଦେଖନ୍ତୁ, ଏଇ ହଳଦୀ ପକେଇଦେଲେ ସାଇଡରେ ଟିକେ ହାତ ମାରିଦେଲେ ସେ ରାଇସ୍ ହଳଦିଆ ହଳଦିଆ ରାଇସ୍ ବାହାରିବ, ଟେନସନ୍ ନାହିଁ। କ'ଣ ରାଇସ୍ ହଳଦିଆ କଲର କରିବ କହିଲେ? କିଛି କଲର କରିବା ଆବଶ୍ୟକତା ନାହିଁ। ହଳଦିଆ ହେଇଗଲା। ନାଲିଆ କରିବୁ ତ ନାଲିଆ ବି ମୁଁ କହୁଛି। ସାଙ୍ଗମାନେ ଦେଖନ୍ତୁ, ହଳଦୀ ପକେଇଦେଲେ ହଳଦୀ କଲର ରହିଲା। ଆମ ପାଖରେ ଟିକେ ଅଛି ଚିଲି ବନା ହୁଏ, ଯୋଉ ଚିଲି ପେଷ୍ଟ ବନାଏ ଅର୍ଡର ପାଇଁକା, ତା ଦେହରେ ଟିକେ ଚିଲି ଅଏଲ୍ କାଢି ପକେଇଦେଲୁ, କଲର ହେଇଗଲା।
କାହିଁ ଆମେ ଏଥିରେ ରଙ୍ଗ ଫଙ୍ଗ ପକେଇ ଖାଇବୁ? ବେମାରୀ, ଆଜିକାଲି ଯୋଉ ବେମାରୀ ବାହାରିଲାଣି, କାହିଁ ପକେଇବୁ? କାହିଁ ଏତେ ବେପାର ହବ? କଲର ପୁରା ତ ଦେଖିବେ ଆପଣ ଖାଇଲା ବେଳେ, ମୁଁ ଦେଖିବି ପୁରା ଝାକାସ କଲର ବାହାରିବ, ଝାକାସ। ତ ହସୁଛୁ କାହିଁକି? ତ ଏତିକ ରେଡି। ତାପରେ ପୁଦିନା ପଇଲା, ପୁଦିନା। ଭାଇ ନିଜେ ଭିଡ଼ିଓ ବନଉଛି, ନିଜେ ପକଉଛି, ନିଜେ ବନଉଛି, ତ ସେଇଥିପାଇଁ ଟିକେ ଭିଡ଼ିଓ ସିଧା ଆସୁଛି। ଚାହିଁଲା, ହେଇଗଲାଣି, ହେଇଗଲାଣି। ତ ଭାଇ, ଲୁକ୍ ତ ଯାହା ଆସିବ ଦେଖୁଛନ୍ତି ତ। ଆଉ ଚାଲ, ରେଡି କର, ତା ଦେହରେ ଦମ୍ ମାର, ଦମ୍। ତ ଦେଖନ୍ତୁ, ଆଲୁମିନିୟମ ଫଏଲ ମରା ହେଇଗଲା। ସେ ମଝି ଯୋଉ ଫାଙ୍କାଟା ଲେୟାର ରହୁଛି, ତା ଦେହରେ ଟିକେ ହାଲକା ପାଣି ଛିଟକା ମାରିଦେ, ଏମିତି ଆଙ୍ଗୁଠିରେ ପାଣି ଛିଟକା ମାରିଦେ। ହଁ, ମାରିଦେ ଭଲ। ହଁ, ମାରିଦେ, ବାସ୍ ବାସ୍ ବାସ୍, ଲଗା। ତ ଭାଇ, ହେଇଗଲା ନା? ତା ଢକ୍କଣ ଲଗା।
ତାୱା ଗୋଟେ ଆଣି ବସେଇବା।
ତାୱା ନାହିଁ, ସେ ପ୍ଲେଟ୍ ଆଣି ବସା। ସାଙ୍ଗମାନେ ଦେଖୁଥିବେ, ଆମ ପାଖରେ ତାୱା ତ ନାହିଁ ଦମ ମାରିବା ପାଇଁକା। କ'ଣ ଆମର କିଛି ଏମିତି କିଛି ବିରିୟାନୀ ଫିରିୟାନୀ ଏଠି ଅର୍ଡ଼ର ଯାଏନି ତ, ଆମର ନିଜେ ପର୍ସନାଲ ବନେଇବା ପାଇଁକା ଆଉ ତାୱା ପାଇଁ ରଖିବା ଦରକାର କିଛି ନାହିଁ। ତ ଆମ ତାୱା ଯାହାକି ନାହିଁ, ତେଣୁକରି ଆମେ ଗୋଟେ ଏଠି ଟ୍ରେ ଅଛି, ଯାହାକି ତାୱାର କାମ କରିଦବ। ତ ତାୱା ଉପରେ ବସା, ବସା, ତାୱାରେ ବସିଲା। ତାପରେ ସେ ପାଣିଟା ନବ ତ ଆର ବାକି ବୁଲେଇ ଲଗା। ଟ୍ରେଟା ଗରମ ହେଇଯାଇଥିବ ଦେଖିକିରି। ତୁ କିଛି ଭିଡ଼କୁ ନୁହଁ, ପୁରା ବୁଲେଇକି ଲଗା। ହଁ, ତ ସାଙ୍ଗମାନେ ଦେଖୁଥିବେ, ଅଲରେଡ଼ି ଦମ ମରା ହେଇଗଲା। ତ ଏବେ ଗ୍ୟାସଟା ଟିକେ ସ୍ପିଡି କରିବା, ମିନିମମ୍ 15 ମିନିଟ୍ ଲଗେଇବା ସ୍ପିଡ଼ିରେ। ତାପରେ ଦେଖିବା କେତେ ସମୟ କ'ଣ ବିରିୟାନୀଟା ଚେକ୍ କରିକି ଗୋଟା ଆନୁମାନିଆ ତା ଖୁସବୁରୁ କରିବା। ଆଉ ଏବେ ପାଣି ଦେବେ ଭରିବା, ଜଲ୍ଦି ଜଲ୍ଦି ପାଣି ନେଇକି ଆ। କୁଆଡ଼େ ଗଲା ତୋର? ଏପଟେ କାକୁଡ଼ି ଆଉ ପିଆଜ କାଟିକି ରେଡ଼ି। ତମର ରାଇତା ବନା ହବ, ଦେଖୁଥିବେ କାକୁଡ଼ି ପିଆଜ। ହଁ, ଆଉ ଏପଟେ ଦହି ବି ଅଛି ରେଡ଼ି। ତ ତାରେ ପଡ଼ିକି ରାଇତା ବନା ହବ। ଆଉ ରାଇତା ବନା ହବ, ତାର ଟେଷ୍ଟ କେମିତି ହବ ବିରିୟାନୀ ଆଉ ରାଇତାର ଟେଷ୍ଟ କମ୍ବିନେସନ ତ ସମସ୍ତେ ଜାଣିଛନ୍ତି। ଖାଇସାରିଲା ପରେ କହିବ ପ୍ରକାଶ ପୁରା ଆଜି ଭାରି ଖୁସି। କାହିଁ ଖୁସି ମୁଁ ଜାଣିପାରୁନି, ଖାଲି କହୁଛି ବା ବା। ସାକା ଲାକା କହିଦେ।
ସାକଲାକା ବୁମ୍ ବୁମ୍।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କ'ଣ ହେଇତ କ'ଣ ନାହିଁ ମୁଁ ଜାଣିନି, କାରଣ ମୋ ଦେହଟା ଖରାପ ଥିଲା, ମୁଁ ସକାଳୁ କିଛି ବି ଭିଡ଼ିଓ ବନେଇ ନଥିଲି। ଯାହା ବି ହଉ, ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବା ପାଇଁକା ମୋର ଥିଲା। ଡେଲି ମୁଁ ଭିଡ଼ିଓ ଅପଲୋଡ଼ କରିବା ମାଇଣ୍ଡରେ ସେଟ୍ କରି ରଖିଛି। ତ ଆଜି ଲାଷ୍ଟକୁ ଫାଇନାଲି ବିରିୟାନୀ ବନେଇଲା, ମୁଁ ତାହାରି ରେସିପିଟା ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ବିଶ୍ୱାସ କରୁନଥିବେ, ଦେଖନ୍ତୁ, ମୁଁ ଟ୍ୟାବଲେଟ୍ ଧରିକି ଅଛି ଏଠି। ଟ୍ୟାବଲେଟ୍ ଖାଇଦେଲି, ଟିକେ ଦେହଟା ଟିକେ ଭଲ ଲାଗିଲା ବୋଲି ଭିଡ଼ିଓଟା ବନେଇଲି। ତ ଦେଖିବା, ଯାହା ବି ହେଇଥିବ, ଭିଡ଼ିଓଟି ଭଲ ହେଇଥିବ, ଭଲ ଖରାପ ହେଇଥିବ, ମୁଁ ତ ନିଜେ ଜାଣିନି। ଆପଣ ଯଦି ଭଲ ଲାଗିବ, ନିଶ୍ଚୟ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏଇଭଳି ଭାବରେ ଆମ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ। ଆଉ ତ ସାଙ୍ଗମାନେ, ଏଠି ପକା। ସାଙ୍ଗମାନେ, ଏଠି ରାଇତା ଅଲରେଡ଼ି ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ତାପରେ ପିଆଜ ଆଉ କାକୁଡ଼ି ପଡ଼ିଛି ଆଉ ଦହି ପଡ଼ିଛି, ଧନିଆ ପତ୍ର ପଡ଼ିଛି ଆଉ ତା ଦେହରେ ଲୁଣ ପଡ଼ିଛି। ଟିକେ ଜିରା ପାଉଡର ଟିକେ ପକା, ଜିରା ପାଉଡର ଟିକେ ପକା, ହାଲକା ଯୋଉ ଚାଟ୍ ମସଲା ଟିକେ ପକଉଛୁ ପକା, ନହେଲେ ବ୍ଲାକ୍ ସଲ୍ଟ ଯାହା ଅଛି ଟିକେ ଟିକେ ପକା, ବେଶୀ ପକା ନା। ଆଉ ରାଇସ୍ ଆମର ଏଠି ରେଡ଼ି, ବିରିୟାନୀ ଏଠି ଆମର ରେଡ଼ି ଚାଲିଛି। ଅଲମୋଷ୍ଟ 10 ମିନିଟ୍ ହେଇଗଲାଣି, ଆଉ 10 ମିନିଟ୍ ଭିତରେ ରେଡ଼ି ହେଇଯିବ। ତାପରେ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଟେଷ୍ଟ ଥିଲା ଖାଇଲା ବେଳେ। ପିଲାମାନଙ୍କ ପାଖରେ ରହିଛି ରିଆକ୍ସନଟା ନେବା, ରିପ୍ଲାଏ ଦେବା ଆପଣମାନଙ୍କୁ। ଆପଣ ଦେଖିବେ, ଯଦି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟରେ କହିବେ। ମୁଁ ଆପଣଙ୍କୁ ଫୁଲ୍ ରେସିପି ପୁରା ପରଫେକ୍ଟ, ପୁରା ସ୍ଲୋଲି ସ୍ଲୋଲି ବନେଇକି ଆପଣମାନଙ୍କୁ ସେୟାର କରିବି। ତାପରେ ଆମର ବିରିୟାନୀ ଓପନ୍ କରୁଛନ୍ତି ସୁର ବାବା, ଗରମ ମସଲା ସେଫ୍। ଏପଟେ ପ୍ରକାଶ ପୁରା ତାକୁ ଦେଖୁଛନ୍ତି, କ'ଣ ଆଜି ଖାଇଦେବ, ହାଣ୍ଡି ଖାଇଦେବ କି?
ସିଏ ଅଛି ଚାହିଁକି ଖୋଲା ହବ, କିନ୍ତୁ ବାସ୍ନା ଶୁଙ୍ଘି ଆଗେ ଖାଇବ।
ଭୂତ ନାଗି ଆଗେ ଟିକେ ବାହାରେ ପକେଇ ଦିଅ ଟିକେ।
ହଁ, ଭୂତ ବି ବାହାର ପକେଇ ଦିଅ, ଭୂତ ପାଇଁ ବାହାର ପକେଇ ଦିଅ, ନହେଲେ ନାହିଁ ଫେରେ ଭୂତ ପେଟରେ ପଶିଯିବ।
ବନ୍ଧୁଗଣ, ଦେଖନ୍ତୁ କେତେ ଶାନଦାର।
ୱାଓ, ଦେଖାଯାଉ କ'ଣ କେମିତି ହେଇଛି। ରାଇସ୍ ଫାଇସ୍ ହେଇଛି ନା ନାହିଁ, ଚିକେନ ଫିକେନ ସିଝିଛି ନା ନାହିଁ ଦେଖିବା। ତାପରେ ଟେଷ୍ଟ କରିବା। ଟେଷ୍ଟ ପରେ ତମ ହଁ କରିବ।
ଏଇ ତ ଆମର ପ୍ରତାପ ସେ ଆମର ଏଠି ଦେଖୁଛନ୍ତି ହେଇଛି କି ନାହିଁ। ବାସ୍ନାଟା ବି ବଢିଆ ଆସୁଛି।
ରାଇସ୍ ବରାବର ହେଇଛି।
ଆଉ ରାଇସ୍ ବରାବର ହେଇଛି।
ଚିକେନଟା ଚେକ୍ କରିବା।
ପୁରା ଗରମା ଗରମ ଲାଲେ ଲାଲ ହେଇଛି ତଳ ପଟ।
ଲାଲେ ଲାଲ।
ହିସାବରେ ତ ସବୁ ଏଇଠି ରଖିଦଉଛି ତାକୁ।
ଲଗେଇବା ଚିକେନଟା ଆଗେ ଦେଖିବା କୁକ୍ ହେଇଛି ମାନେ, କାରଣ ରାଇସ୍ ତ ପରଫେକ୍ଟ ହେଇଛି, ଚିକେନଟା ବି ହେବା ଦରକାର। ହେଇଛି, ମସ୍ତ ହେଇଛି, ମସ୍ତ ହେଇଛି, ମସ୍ତ।
ସେ ଚିକେନଟା ତ ସେ।
ତ ଏଇଟାକୁ ଫାଷ୍ଟ ଟିକେ ଆମେ ଚୁଲିକି ଦବା। ଭାଇ, ଆପଣ ଜାଣିଛନ୍ତି ଆମର ତ ଅଛି ଗୋଟେ ଯାହା ବନାନ୍ତି।
ବିଧି ଅଛି ଆମର ଓଡିଆ ମାନଙ୍କର।
ପରମ୍ପରା ଅଛି ଆମର ଗୋଟେ।
ଫାଇନାଲି ବିରିୟାନୀ ରେଡି, ଚିକେନ କୁକ୍ ହେଇସାରିଛି। ତ ଏବେ ଷ୍ଟାଫକୁ ସର୍ଭିସ। ୱାଓ, ଏପଟେ ଖାଲି ରାଇସ୍ ଅଛି, ଏପଟେ ଖାଲି ଚିକେନ ରଖା ହେଇଛି ତା ମସଲା ସହିତ। ଆଉ ଆଜିର ବିରିୟାନୀଟା ମତେ ଲାଗୁଛି ପୁରା ସକ୍ସେସ୍, ଟେଷ୍ଟି ହେଇଥିବ ନିଶ୍ଚୟ। ଆପଣ କରାହବ। ଭଲ ହେଇଛି, ସତ କଥା କହ। ୱାଓ।
ୱାଣ୍ଡରଫୁଲ।
ତ ଖାଇନି, ୱାଣ୍ଡରଫୁଲ କହୁଛୁ।
ପ୍ରକାଶ ଖାଇନି, କହିବନି। ପ୍ରକାଶ ଖାଇନି, ପଳେଇଲା।
ଏବେ ଆମର ବିରିୟାନୀ ବଣ୍ଟା ବଣ୍ଟି ଆରମ୍ଭ ହେଇଗଲା।
ଭଲ ଲାଗୁଛି, ଲେଗ ଭଲ ତ ଆହୁରି ଭଲ ଲାଗେ।
ଆଉ ଯାହା ବି ହେଇଥିବ, ପିଲାଙ୍କ କହିଲେଣି ତ ଭଲ ହେଇଛି। ସମସ୍ତଙ୍କ ପାଖରୁ ରିପ୍ଲାଏଟା ନେବା, ଦେଖିବା କଣ ହେଇଛି। ତ ବଣ୍ଟା ଚାଲିଛି ଚିକେନ ପିସ୍, ରାଇସ୍ ଖାଇକିରି। ୱାଓ, ଜଗା ମନ ଦୁଃଖ କରୁଛୁ କି? ଆଉ କଣ ଅନଉଛୁ ଏମିତି କାଇଁ?
ମୁଁ ଦେଖୁଥିଲି ଆଉ ଟିକେ ମସଲା ହେଇଥିଲେ ହେଇଥାନ୍ତା।
ମସଲା ସବୁ ଲାଷ୍ଟକୁ ଆଉ ଖାଆନ୍ତୁ ଆଗେ, ସମସ୍ତଙ୍କୁ ହେଇଯାଉ। ସାଙ୍ଗମାନେ, ଅଲରେଡ଼ି ଆମର ବିରିୟାନୀ ପୁରା ରେଡ଼ି ହେଇଯାଇଛି, ଆପଣମାନେ ଦେଖିସାରିଥିଲେ। ଏବେ ଅଲରେଡ଼ି ପିଲାଙ୍କୁ ବଣ୍ଟା ସରିଛି, ତ ମୁଁ ବି ମୋ ପାଇଁକା ନେଇକି ଆସିସାରିଛି, ତ ଆପଣମାନଙ୍କୁ ଦେଖାଉଛି। ହଁ, ତ ଏଠି ଦେଖନ୍ତୁ ବିରିୟାନୀ, ଏପଟେ ରାଇତା ବନା ହେଇଛି। ତାର ଟେଷ୍ଟ କରିକି ଦେଖିବା, ଟେଷ୍ଟ କରି ଦେଖିବା କିଭଳିଆ ଲାଗୁଛି ଟେଷ୍ଟ। ଭଲ ହେଇତ ଭଲ କହିବି, ଖରାପ ହେଲେ ଖରାପ କହିବି, କିଛି ମିଛ କହିବିନି। ତାପରେ ପିଲାମାନଙ୍କ ପାଖରୁ ବି ରିପ୍ଲାଏ ନେବା, କେମିତି କ'ଣ ହେଇଛି କହିବା। ନେକ୍ସଟ କ୍ୟାମେରାମ୍ୟାନ ଭୁଲିଗଲି।
ଗରମ ମସଲା।
ଗରମ ମସଲା ସେଫ୍। ଏଠି ଅଲରେଡ଼ି ଚିକେନ ପିସ୍ ଥୁଆ ହେଇଛି, ଦେଖନ୍ତୁ, ପୁରା ଲେଗ୍ ପିସ୍ ୱାଓ ବାଲା। ଟେଷ୍ଟ କରିବା ଆଗେ, ଚିକେନ ପିସ୍ ଟେଷ୍ଟ କରିବା। ଚିକେନ ତ ଭାଇ ଉଫ୍, ପୁରା ସିଝି ଯାଇଛି, ଜବରଦସ୍ତ। ୱାଓ, ସତରେ ଭଲ ହେଇଛି ନା? ହଁ, ସାଙ୍ଗମାନେ, ସତରେ ମଜା କରୁନି, ମିଛ କହୁନି, ଭଲ ହେଇଛି, ବହୁତ ବଢ଼ିଆ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏ ପିଲାଟା ଆଣିଛି, ଦେଖ, ମୁହଁ ଦେଖା, ମୁହଁ ଦେଖା, ଲୁଚଉଛୁ କ'ଣ, ନାଚ କରୁଛୁ? ଏ ଦେଖ, ବିରିୟାନୀ ନା କ'ଣ ଏଇ ପାଣି ପାଣି ଆଣି 2 କଂସା ଖଣ୍ଡେ ପିଇବ ସେ। କହ କହ କହ, ଖାଇକି ଜଲ୍ଦି କହ, ଜଲ୍ଦି କହ, ନାଚ କରନା ଜମା, ନାଚ କରନା, ନାଚ କରନା, ତୁ ଖା, ଖାଇବାର ନାଚ କ'ଣ? ଟେଷ୍ଟ କହ। ଭଲ ହେଇଛି ଚିକେନ?
ଭଲ ଲାଗୁଛି ପୁରା।
ଭଲ ଲାଗୁଛି? କେମିତି, ୱା ବାଲା ନା ଢୁଁ ବାଲା? ହଉ ହଉ, ୱା ୱା, ଚାଲ।